ହଁ, ନମସ୍କାର। ମୋର ଆପଣମାନଙ୍କୁ ମାସ 12ର ଅରୁଣିମା ପାଇଁ ସ୍ୱାଗତ। ପ୍ରଥମେ ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ, ଯଦି ଆପଣଙ୍କୁ ମୋ କଣଟି ଅରୁଣିମା କଣଟି ଭଲ ଲାଗେ। ଏ ମାସର ଆମର ଟପିକ୍ ହେଲା ସୂର୍ଯ୍ୟ, ଚନ୍ଦ୍ର, ତାରା, ତା ସହିତ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଏବଂ ରାତ୍ରି। ଏ ମାସରେ ମଧ୍ୟ ଅଛି ଆମର ସଂଖ୍ୟା ଗଣନା ଅଛି, ଫଟୋ ବୁଲେଇବୁ। ତାପରେ ଅକ୍ଷର, ଯେତେ ପିତା ଏମିତି ଅଛି। ପ୍ରଥମେ ଆମର ସୂର୍ଯ୍ୟ, ଚନ୍ଦ୍ର, ତାରା ବିଷୟରେ ଗୋଟେ ଅରୁଣିମା କ'ଣ ଆମେ ସଜେଇବା। ପ୍ରଥମେ ଆମର ଗୋଟେ ଟିଏଲ୍ ସଜା ହେଇଛି। ଆମ କେନ୍ଦ୍ର ପାଇଁ ଟିଏଲ୍ ମାନେ ଅଦରକାରୀ ଜିନିଷରେ ଆମେ ଯଦି ଛୋଟ ପିଲାମାନଙ୍କ ପାଇଁ ଖେଳନା ପ୍ରସ୍ତୁତ କରିପାରିବା। ଏଇଟା ହେଲା ଆମର ଟିଏଲ୍। ଏଇଟା ଗୋଟେ ଆକାଶ କରିବେ, ନୀଳ ଆକାଶ। ନୀଳ ଆକାଶରେ ଏଇଟା ରାତିରେ ଆକାଶରେ ସହିତ ଗୋଟେ ଚନ୍ଦ୍ର, ତା ସହିତ ତାରା ମଧ୍ୟ ଦେଖେଇଛୁ। ଆକାଶରେ କିପରି ସୂର୍ଯ୍ୟ ଦେଖାଯାଆନ୍ତି, ଇନ୍ଦ୍ରଧନୁ ଦେଖାଯାଆନ୍ତି। ଚନ୍ଦ୍ର ମଧ୍ୟ ଦେଖାଯାଆନ୍ତି। ରାତିରେ କିପରି ଡ୍ରଇଂ ପିଲାମାନଙ୍କ ପାଇଁ ଦରକାରୀ ଜିନିଷରେ ରାତି ଚନ୍ଦ୍ର କରି ତାରା କରାହେଇଛି। ଦିନରେ କିପରି ସୂର୍ଯ୍ୟ ଚଢ଼େଇ ଉଡ଼ୁଛନ୍ତି, ଆକାଶରେ ବାଦଲ ଅଛି, ଦିନରେ ମଧ୍ୟ କରିଛୁ। ଆଉ ମଧ୍ୟ ଆକାଶରେ କେମିତି ବର୍ଷା ହେଲା ବେଳକୁ ଆମର ଇନ୍ଦ୍ରଧନୁ ଆକାଶରେ ଦେଖାଯାଏ, ବାଦଲ ଦେଖାଯାଏ, ବର୍ଷା କେମିତି ପଡ଼େ ତାହା ମଧ୍ୟ ଆମେ କରିଅଛୁ। ତାପରେ ଆମର ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ ବର୍ଷା ସମୟରେ। ଆମର ବାରୁ ବାଇଗଣୀ, ଘରୁ ଘନ ନୀଳ, ନୀରୁ ନୀଳ, ସରୁ ସବୁଜ, ହରୁ ହଳଦିଆ, ନାରୁ ନାରଙ୍ଗୀ, ଲାରୁ ଲାଲ, ବାଘ ନିଶ ନାଲା କଲର୍ ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଦେଖେଇ ପାରିବୁ। ଆଉ ତା ସହିତ ବି ଆମର କଲର୍ ଜରି ରଖିଅଛୁ, କଲର୍ ବୁଡ଼ି ତିଆରି କରିନା ରଖିଅଛୁ, କଲର୍ରେ ମାଟି ଗୁଲି ମାଟି କରି କଲର୍ ଦେଇ ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ କଲର୍ ଷ୍ଟିକ୍ ମଧ୍ୟ ରଖିଅଛୁ। ତାପରେ ଆମର ସଂଖ୍ୟା ଗଣନାରେ ଆମର ଏମିତି ବିଭିନ୍ନ କଲର୍ ଅଛି, ହଳଦିଆ, ବାଇଗଣୀ, ଲାଲ, ହଳଦିଆ। ଆମର ସଂଖ୍ୟା ଗଣନାରେ ମଧ୍ୟ ଏମିତି ଗୁଲି ସବୁ ରଖିଅଛୁ। ଏଇଠି ମଧ୍ୟ ସଂଖ୍ୟା ଗଣନାରେ ଆମର ଛୋଟ ଛୁଆମାନେ କ୍ରମ ଅନୁସାରେ ମଧ୍ୟ ଗଣିପାରିବେ। ତା ସହିତ ଆମର କଟାଖଣ୍ଡ ଯୋଡ଼ିବା ପଜଲ୍, ଆମର ଚନ୍ଦ୍ର ଚାରିଖଣ୍ଡ ଏଟା ସୂର୍ଯ୍ୟ କରିକିନା ଆମେ ଛୋଟ ଛୁଆମାନଙ୍କୁ ମଧ୍ୟ ଚାରିଖଣ୍ଡ କରିନା ଯୋଡ଼ି ପାରିବା। ସୂର୍ଯ୍ୟ, ଅଲଗା ଅଲଗା ସାଇଜ୍ ମଧ୍ୟ କାଟିପାରିବା ଆମେ। ତାରା ଏପରି କଟାଖଣ୍ଡ ମଧ୍ୟ ଆମେ ଯୋଡ଼ି ପାରିବା। ତା ସହିତ ଆମର ସେପ୍ ସାଇଜ୍, ସେପ୍ ସାଇଜ୍ରେ ମଧ୍ୟ ବିଭିନ୍ନ କଲର୍ର ସେପ୍ ସାଇଜ୍ ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଦେଖାଇ ପାରିବା। ଆମେ ତାର ରଙ୍ଗ ମ୍ୟାଚ୍ କରିବା, ରଙ୍ଗ ମ୍ୟାଚ୍ କରିବା। ଏମିତି ସାଧା କାଗଜରେ ରଙ୍ଗ କରି ତାପରେ ଗ୍ଲାସ୍ରେ ରଙ୍ଗ ଦେଇ କାହା ସହିତ କ'ଣ ମ୍ୟାଚିଂ କରିବ ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ରଖିପାରିବା। ବିଭିନ୍ନ ରଙ୍ଗ ମଧ୍ୟ ଆମେ ଏମିତି ରଙ୍ଗ ଡ୍ରଇଂ ସିଟ୍ କାଟି ତାକୁ ମଧ୍ୟ ଯୋଡ଼ି ପାରିବା।
ତା ସହିତ ଆମର ରଙ୍ଗ ବିଷୟରେ ଅଳତା, ଉଜାଲା, ଶାଗୁଆ କଲର୍, ଏମିତି ସବୁ ରଙ୍ଗ ପାଣି ମଧ୍ୟ ବିଭିନ୍ନ ଡବାରେ ମଧ୍ୟ ଭର୍ତ୍ତି କରିନା ଆମେ ଛୋଟ ଛୁଆମାନଙ୍କୁ ବି ଦେଖେଇ ପାରିବା। ତା ସହିତ ରଙ୍ଗର ବିଭିନ୍ନ ଗୁଣ୍ଡ ଅଛି। ଗୁଣ୍ଡ ମଧ୍ୟ ଛୋଟ ଛୁଆମାନଙ୍କୁ ହୋଲି ରଙ୍ଗ ଗୁଣ୍ଡ କରିକିନା ମଧ୍ୟ ମୁରୁଜ ଆମେ ପକାଇ ପାରିବା। ତାପରେ ବିଭିନ୍ନ ଗ୍ଲାସକୁ ବିଭିନ୍ନ ରଙ୍ଗ ଦେଇ ତଳେ ପାଞ୍ଚଟି, ତାପରେ ଚାରୋଟି, ତିନୋଟି, ଦୁଇଟି, ବଡ଼ରୁ ସାନ କ୍ରମେ, ସାନରୁ ବଡ଼ କ୍ରମେ ମଧ୍ୟ ସଂଖ୍ୟା ଗଣନା କରିପାରିବା। ତା ସହିତ ରଙ୍ଗ ବିଷୟରେ ମଧ୍ୟ ଧାରଣା ଦେଇପାରିବା। ଆମର ମଧ୍ୟ ଏଟା ସେପ୍ ସାଇଜ୍ ଅଛି, ବିଭିନ୍ନ ରଙ୍ଗ ଅଛି, ଛୋଟରୁ ବଡ଼ କ୍ରମେ, ବଡ଼ରୁ ଛୋଟ କ୍ରମେ ମଧ୍ୟ ଆମେ ଦେଖେଇ ପାରିବା। ଆଉ ରଙ୍ଗ ଛୋଟ ଛୁଆମାନଙ୍କୁ ରଙ୍ଗ କରିବା ପାଇଁ ବିଭିନ୍ନ ରଙ୍ଗରେ କଲର୍, ପେନସିଲ୍, ସ୍କେଚ୍ ପେନ୍ ମଧ୍ୟ ରଖିଅଛୁ। ତାପରେ ଆମର ସୂର୍ଯ୍ୟ ଚନ୍ଦ୍ର ରଙ୍ଗର ରଙ୍ଗୀନ କାଗଜ ମଧ୍ୟ ରଖିଅଛୁ ବିଭିନ୍ନ ଜିନିଷ ବି ତିଆରି କରିବା ପାଇଁ। ତାପରେ ଆମର ସୂର୍ଯ୍ୟ ଆଉ ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ର ପାଇଁ ଏମିତି କାଗଜରେ କରି ତା ସହିତ ଆମର ବିଭିନ୍ନ ରଙ୍ଗୀନ କାଗଜକୁ ଟିକେ ଟିକେ କାଟି ତାହା ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଶିଖେଇ ପାରିବା। ତା ସହିତ ଅଠା ମଧ୍ୟ ଆମେ ସଂଖ୍ୟା ଗଣନାରେ ଗ୍ଲାସ୍ ଏମିତି କରି ତା ସହିତ ଏମିତି କାଠି କରି ତାକୁ ମଧ୍ୟ ଆମେ ସଂଖ୍ୟା ଗଣନାରେ 1 2 ବିଭିନ୍ନ ଗ୍ଲାସ୍ରେ ମଧ୍ୟ ଦେଇକିନା ଆମେ ଶିଖେଇ ପାରିବା। ସଂଖ୍ୟା ଗଣନା ମଧ୍ୟ ଆହୁରି ଅଛି, 1 2 ଏମିତି ଦିଆସିଲି କାଠିରେ କରି ଏଥିରେ ବଟମ୍, ଗୋଲି, ତା ସହିତ ବିଭିନ୍ନ ପ୍ରକାର ମଞ୍ଜି ମଧ୍ୟ ଆମେ ରଖିପାରିବା। ପ୍ରାକ୍ ଲେଖନରେ ଆମର ଅକ୍ଷର ଶିଖାଇବା ପୂର୍ବରୁ, ସଂଖ୍ୟା ଶିଖାଇବା ପୂର୍ବରୁ ଆମେ ପ୍ରାକ୍ ଲେଖନ ମଧ୍ୟ ଏମିତି କରିପାରିବା। ବିଭିନ୍ନ ଅକ୍ଷର ପାଇଁ କେଉଁଟି ଅକ୍ଷରକୁ ଅକ୍ଷର ଯୋଡ଼ିବା, ତା ସହିତ ମଧ୍ୟ ଆମେ ଏମିତି କରିପାରିବା। ମଧ୍ୟ ବିନ୍ଦୁ ଯୋଡ଼ିବା ଅଛି, ବିନ୍ଦୁକୁ ବିନ୍ଦୁ ଯୋଡ଼ିବା। ତାପରେ କ'ଣ ହେଇଛି ଆମର କଲର୍ ଦେଇକି କାଗଜରେ ମଧ୍ୟ ଏମିତି କରିପାରିବା ଫଳରେ, ତାପରେ ଚିହ୍ନ ଦେଇ ଭାଙ୍ଗ କରିକିନା ମଧ୍ୟ ତାହାକୁ ଆମେ କ'ଣ ହେଲା ବୋଲି ପଚାରି ପାରିବା ଛୋଟ ଛୁଆମାନଙ୍କୁ। ତାପରେ ଅ ଆ ଅଛି ଆମର, ଅ ଆ ଅକ୍ଷର ସଂଖ୍ୟା ଗଣନା ଅଛି। ସଂଖ୍ୟା ଗଣନାରେ ମଧ୍ୟ ଆମେ ବିଭିନ୍ନ ମଞ୍ଜିକୁ ଦେଇକିନା ବିଭିନ୍ନ ମଞ୍ଜି, ଆମର ବିଭିନ୍ନ ମଞ୍ଜି ଏମିତି ଗୋଲିଆ ମଞ୍ଜି, ଚାକିରି ମଞ୍ଜି ଅଛି, ଅ ଆ ମଧ୍ୟ କରି ଗୋଳିକିନା ରଖିପାରିବା। ସଂଖ୍ୟା ଗଣନାରେ ମଧ୍ୟ ସେହିପରି 1 2ରେ ମଧ୍ୟ ଆମେ ପିଲାମାନଙ୍କୁ ବି ସଜେଇ ପାରିବା। ଏମିତି ଜଷ୍ଟ ରୋଜ ପରି ସେଥିରେ ଲୁଗା ମଞ୍ଜି ଅଛି, ତେନ୍ତୁଳି ମଞ୍ଜି ଅଛି, ଲିମ୍ବ ଅଛି, ଆମେ ସଜେଇ ପାରିବା। ବେଲୁନ ମଧ୍ୟ ଆମର ଏ ମାସରେ ଅଛି। ତାପରେ ସମୟ ଧାରଣା, ସମୟ ଧାରଣାରେ ଏକ ଘଣ୍ଟା ମଧ୍ୟ ରଖିଅଛୁ। ତାପରେ ଆମର ଏଗୁଡ଼ାକ ହେଲା ଡୋମିନୋ। ଡୋମିନୋରେ ଆମର ସଂଖ୍ୟା ଗଣନାରେ ମଧ୍ୟ ଡୋମିନୋ ଅଛି, କ ଖରେ ମଧ୍ୟ ଡୋମିନୋ ରଖିଛୁ। ତାପରେ ବିଭିନ୍ନ ଚିତ୍ର ମାଧ୍ୟମରେ ସଂଖ୍ୟା ଗଣନାରେ ବି 1ରେ ଗୋଟେ, 2ରେ 2ଟା, ଏମିତି ମଧ୍ୟ ଆମେ ଡୋମିନୋ ସଜେଇକି ରଖିଅଛୁ। ତା ସହିତ ଆମର ଅ ଅକ୍ଷର ଅଛି, ଅକ୍ଷରରେ ଆମେ ଉପରକୁ ଉପରୁ ଥାକ ସାଇଜ୍ କରିବା ପାଇଁ ମଧ୍ୟ ପ୍ଲାଷ୍ଟିକରେ ମଧ୍ୟ ରଖିଅଛୁ। ସଂଖ୍ୟା ଗଣନାରେ ମଧ୍ୟ 1 2 ଅ ମଧ୍ୟ ରଖିଅଛୁ। ଆଉ ସଂଖ୍ୟା ଗଣନାରେ ମଧ୍ୟ କାଠି, ବାଉଁଶ କାଠି କରି ସଂଖ୍ୟା ଗଣନା ମଧ୍ୟ ଛୋଟ ପିଲାମାନଙ୍କ ପାଇଁ। ଏ ମାସରେ ଅଛି ଆମର ନୀଳ ଆକାଶ। ନୀଳ ଆକାଶରେ ଆମେ ଗୋଟେ ରକେଟ୍ ଦରକାର, କାଗଜରେ ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଏମିତି ରକେଟ୍ ବନେଇ ପାରିବା। ବାଲି ରକେଟ୍, ଆର ରକେଟ୍ ସବୁ ଏମିତି ମଧ୍ୟ ଆମେ ବନେଇକି ରଖିପାରିବା। ତା ସହିତ ଏ ମାସରେ ଆମର ଅଛି କ'ଣ ସଂଖ୍ୟା ଗଣନା। ଆମର ଏଇଟା ସଂଖ୍ୟା ଗଣନା ଅଛି 1ରୁ 10 ପର୍ଯ୍ୟନ୍ତ, 1 ଟୁ 10 ପର୍ଯ୍ୟନ୍ତ ଅ ଆ ଅଛି। ତା ସହିତ ଆମର ସଂଖ୍ୟା ଗଣନାର 1ରେ ଗୋଟେ, 2ରେ ଦୁଇଟି, ଏମିତି ମଧ୍ୟ ଆମେ ଚିତ୍ର ମାଧ୍ୟମରେ ବି ରଖିଅଛୁ। 1ରେ ଗୋଟେ ବେଲୁନ, 2ରେ ଦୁଇଟି ମାଛ, 3ରେ ତିନୋଟି ଚଢ଼େଇ, 4ରେ ଚାରୋଟି ବ୍ୟାଟ୍, ଏମିତି ମଧ୍ୟ ଆମେ ରଖିଅଛୁ। ଆଉ ଯୋଡ଼ିବା ଛୁଆ ବରେ ବଲ୍ ହେବ, ସେମିତି ମଧ୍ୟ ଯୋଡ଼ିବା ଛୁଆ ପାଇଁ ମଧ୍ୟ ରଖିଅଛୁ। ଆଉ ଏ ମାସରେ ଅଛି କ'ଣ ଆମର ପାଖ ଦୂର। ପାଖ ଦୂର, ପାଖ ଦୂରରେ ଗୋଟେ ମଣିଷ ଅଛି, ବ୍ୟାଟ୍ ଅଛି, ଦୂରରେ ଗୋଟେ ବଲ୍ ଅଛି, ଗୋଟେ ଗଛ ଅଛି ମଣିଷ ପାଖରେ, ସୂର୍ଯ୍ୟ ଅଛନ୍ତି ଦୂରରେ। ଏଇଟା ହେଲା ଆମର ପାଖ ଦୂର ଛୁଆମାନଙ୍କୁ ମଧ୍ୟ ଆମେ ଧାରଣା ଦେଇପାରିବା। ଗୋଟେ ଗ୍ଲାସ୍ ଅଛି, ଗୋଟେ ବାଲ୍ଟି ଅଛି, ପାଖ ଦୂର ଏହା ମଧ୍ୟ ଧାରଣା ଦେଇପାରିବା। ଏ ମାସରେ ଆମର ସାଧାରଣ ଜ୍ଞାନ ମଧ୍ୟ ଅଛି। ଆମେ ଗୋଟେ ଥାନାର ନାମ, ତୁମ ରାଜ୍ୟର ନାମ, ତୁମ ଦେଶର ନାମ, ତୁମ ମାତାଙ୍କ ନାମ, ତୁମ ପିତାଙ୍କ ନାମ, ତୁମ ଗାଁର ନାମ ସବୁ ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ସାଧାରଣ ଜ୍ଞାନରେ ପଚାରି ପାରିବା। ଏ ମାସରେ ଓଡ଼ିଶାର ଏଇ ଯେ ଆମର ଗୋଟେ ଓଡ଼ିଶାର ମାନଚିତ୍ର ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଦେଖାଇ ପାରିବା। ଜିଲ୍ଲା ମଧ୍ୟ ଆମେ ପଚାରି ପାରିବା, କେତୋଟି କହିପାରିବା। ତାପରେ ସକାଳ, ସନ୍ଧ୍ୟା, ମଧ୍ୟାହ୍ନ ଏବଂ ରାତ୍ରି। ସକାଳେ ଗୋଟେ ଛୋଟ ଛୁଆମାନେ ଉଠି କେମିତି ବ୍ରସ୍ କରୁଛନ୍ତି, ତାପରେ ରାତି ହେଲେ ମଧ୍ୟ କେମିତି ଗୋଟେ ସମୟ ଅଛି, ଘଣ୍ଟା ଅଛି, ତା ସହିତ ରାତିରେ ମଧ୍ୟ ସେମାନେ ଖାଇକି କେମିତି ବିଶ୍ରାମ ନେଇପାରୁଛନ୍ତି। ତାପରେ ମଧ୍ୟାହ୍ନରେ ସେ କେମିତି ଭୋଜନ ମଧ୍ୟ କରିପାରୁଛନ୍ତି। ଆଉ ସନ୍ଧ୍ୟାରେ ମଧ୍ୟ ପିଲାମାନେ, ଛୋଟ ଶିଶୁମାନେ କେମିତି ବ୍ୟାଟ୍ ବଲ୍ ସହିତ ଖେଳିପାରୁଛନ୍ତି, ତାହା ମଧ୍ୟ ଆମେ ଦେଖିପାରୁଛନ୍ତି। ତା ସହିତ ଆମର ମୁଦ୍ରା ଧାରଣା ଅଛି ଏ ମାସରେ। 10 ଟଙ୍କା, ଟଙ୍କେ, 2 ଟଙ୍କା, 5 ଟଙ୍କା ଛୋଟ ଛୁଆମାନଙ୍କୁ ମଧ୍ୟ ଦେଖେଇପାରିବା। ଏଇଗୁଡ଼ାକ ମୁଦ୍ରା, ଏଗୁଡ଼ାକ ନୋଟ୍। ତାପରେ ଏ 5ରେ 5ଟି କିପରି ବିଲେଇ ଅଛନ୍ତି, 10ରେ 10ଟି କିପରି ବଲ୍ ଅଛି, 2ରେ 2ଟି କିପରି ପ୍ରଜାପତି ଅଛନ୍ତି, 1ରେ କିପରି, ଏଇଟା ମଧ୍ୟ ଆମେ ଛୋଟ ଛୁଆଙ୍କୁ ମେଳ କରିନା ଦେଖେଇ ପାରିବା। ତା କେଉଁ ଟଙ୍କା ସହିତ କେଉଁ ଚିତ୍ର ଅଛି। ଏଥିରେ ମଧ୍ୟ ମେଳ କରିବା ପାଇଁ 10 ଟଙ୍କାକୁ 10 ଟଙ୍କା, ଟଙ୍କାକୁ ଟଙ୍କା, ଏମିତି ସବୁ ମଧ୍ୟ ମେଳ କରିନା ଆମେ ଛୋଟ ଛୁଆମାନଙ୍କୁ କରିପାରିବା। ସେଥିପାଇଁ ଆମର ନମୁନା ଚିତ୍ର ଅଛି। ଅଦରକାରୀ କାଗଜ ଦେଇ ଛୋଟ ଛୁଆମାନଙ୍କୁ କଲର୍ ପେନସିଲ୍ ଦେଇକିନା ମଧ୍ୟ ଗୋଟେ ସୂର୍ଯ୍ୟ, ଗୋଟେ ଚନ୍ଦ୍ର, ଗୋଟିଏ ତାରା ଏମିତି କରିପାରିବା ଆମେ। ତା ସହିତ ବାଦଲ, ସୂର୍ଯ୍ୟ, ଚନ୍ଦ୍ର, ଜହ୍ନ, ତାରା ମଧ୍ୟ କରିପାରିବା। ତାପରେ ସଂଖ୍ୟା ଗଣନାରେ ମଧ୍ୟ ଆମର ଚିତ୍ର ସହ ସଂଖ୍ୟାକୁ ଯୋଡ଼ିବା କିପରି। ଗୋଟେ ବାଦଲ ସହିତ କେତୋଟି ବାଦଲ ଅଛି? ଗୋଟିଏ। କେତୋଟି ସୂର୍ଯ୍ୟ ଅଛନ୍ତି? ଦୁଇଟି। କେତୋଟି ଜହ୍ନ ଅଛି? ତିନୋଟି। କେତୋଟି ଅର୍ଦ୍ଧଚନ୍ଦ୍ର ଅଛନ୍ତି? ଚାରୋଟି। ଏମିତି ଗୋଟିଏ ତାରା, ତାହା ମଧ୍ୟ ଆମେ ଯୋଡ଼ିପାରିବା। ଏ ମାସରେ ଆମର କ'ଣ ଗୋଟେ ଗପ ଅଛି, ପଥୁରିଆ ବୁଦ୍ଧି ଶିଖିଲା। ପଥୁରିଆ ହେଲେ କିପରି ଆମେ ପଥୁରିଆ ବୁଦ୍ଧି ଶିଖିଲା, ଛୋଟ ଛୁଆମାନଙ୍କୁ ଏଇ ମଝିରେ ବସି କିପରି ଚାର୍ଟ ପୋଷ୍ଟର ମାଧ୍ୟମରେ ଆମେ ମଧ୍ୟ ଗପ ଦେଖିପାରିବା, ତାହା ପାଇଁ ଆମର ସାମଗ୍ରୀ ହେଲା ଗୋଟେ ପାହାଡ଼ ମଧ୍ୟ ଆମେ ରଖିପାରିବା। କାରଣ ବାଲି ଏରିଆରେ ତ ପଥର ମିଳିବନି। ଗୋଟେ ପାହାଡ଼ରେ କିପରି ପଥୁରିଆ ଯାଏ, ଏ ପାହାଡ଼ ମାଧ୍ୟମରୁ ପଥର ସେ କାଟିପାରିବ। ତା ପାଇଁ ଗୋଟେ ହାତୁଡ଼ି ଦରକାର, ଗୋଟେ ଟାଙ୍ଗିଆ ଦରକାର, ଆଉ ଗୋଟିଏ ପଥୁରିଆ ଗୋଟେ ଛୋଟ କଣ୍ଢେଇଟିଏ ଦରକାର କରିବା। ତା ସହିତ ଗୋଟେ ଏମିତି ସୂର୍ଯ୍ୟ ଦରକାର କରିବା, ଗୋଟେ ଚନ୍ଦ୍ର। ତାପରେ ଆମର ବିଭିନ୍ନ କୋଣ ମଧ୍ୟ ଆମେ ସଜେଇ ପାରିବା ଅଦରକାରୀ ଜିନିଷରେ। ଆମର ରଙ୍ଗୀନ କାଗଜରେ ଶିକ୍ଷଣୀୟ ଜିନିଷରେ ଆମେ କିପରି ଫୁଲ, ଅନ୍ୟ ସାମଗ୍ରୀ ମଧ୍ୟ, ପଶୁ ପକ୍ଷୀ ସବୁ ପନିପରିବା ମଧ୍ୟ କରିପାରିବା ଶିକ୍ଷଣୀୟ ସାମଗ୍ରୀରେ। ତାପରେ ଆମର ଚିତ୍ରକଳା କ'ଣ? ଚିତ୍ରକଳାରେ ସଂଖ୍ୟା ଗଣନା, ଅ ଆ ଏ ବି ସି ଯାହା ମଧ୍ୟ ଆମେ ବି ଗପର ମଧ୍ୟ ଆମେ ବି କରିପାରିବା ଚିତ୍ରକଳା ମାଧ୍ୟମରେ। ତା ସହିତ ଆମର କଣ୍ଢେଇ ଖେଳ ଅଛି। କଣ୍ଢେଇ କ'ଣ? କଣ୍ଢେଇ କ'ଣର ଅଦରକାରୀ ଜିନିଷରେ ମଧ୍ୟ ଆମେ ସ୍ପଞ୍ଜ, ତୁଳା, କପଡ଼ା ତା ସହିତ କରିପାରିବା। ତାପରେ ବାଦ୍ୟଯନ୍ତ୍ର କ'ଣ ଅଛି? ବାଦ୍ୟଯନ୍ତ୍ର କ'ଣ? ଆମର ଅଦରକାରୀ ଜିନିଷରେ ଏମିତି ଥମ୍ସଅପ୍ ଠିକିରେ ମଧ୍ୟ ଝୁମକା କରିପାରିବା, ଏମିତି ବି ଝୁମକା କରିପାରିବା, ଏମିତି ଢୁଲକି ମଧ୍ୟ ଡବାରେ କରିପାରିବା। ବିଭିନ୍ନ ଏମିତି ଅଦରକାରୀ ବାଦ୍ୟଯନ୍ତ୍ର ଗଳ୍ପ କଥନ କଣରେ ମଧ୍ୟ ଆମେ ସେଗୁଡ଼ାକ ସଜେଇ ପାରିବା। ଆଉ ଇଏ ତ ହେଲା ମୋର ଅରୁଣିମା କୋଣ। ଏ କୋଣ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେନି।